ଜୟ ଜଗନ୍ନାଥ। ଦୁନିଆରେ ବହୁତ ପ୍ରକାରର ସାପ ଥାଆନ୍ତି। କେତେକ ଜହରିଲା ତ ଆଉ କେତେକଙ୍କ ପାଖରେ ସାଧାରଣ ବିଷ ଥାଏ। ବିଷ ଥିବା ସାପମାନେ ବହୁତ ଭୟାନକ ଥାଆନ୍ତି। କେତେକ ସାପ କାମୁଡ଼ିବାର କିଛି ସମୟ ମଧ୍ୟରେ ଲୋକ ମରିଯାଆନ୍ତି। ସେଥିମଧ୍ୟରୁ ଆମ ଓଡ଼ିଶାରେ ବି ବହୁତ ଜହରିଲା ସାପ ଅଛନ୍ତି। କାମୁଡ଼ିବାର କିଛି ସମୟ ମଧ୍ୟରେ ପ୍ରାଣ ଚାଲିଯାଏ। କେତେ ସାପ ଜଙ୍ଗଲରେ ବାସ କରନ୍ତି ତ ଆଉ କେତେ ଜନବସତି ଜାଗାରେ ରୁହନ୍ତି, କିନ୍ତୁ ତାଙ୍କୁ ଆଘାତ ନ ହେବା ଯାଏ ସେ କିଛି କରନ୍ତିନି। ଆମ ଓଡ଼ିଶା କିମ୍ବା ଭାରତରେ ବହୁତ ଲୋକ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ିବାରେ ମରିଯାଆନ୍ତି। ଝାଡ଼ା ଫୁଙ୍କ ଦ୍ୱାରା କୌଣସି ବିଷ ବାହାରି ଯାଏ ନାହିଁ। ସେଥିପାଇଁ ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ ପାଖରେ ଥିବା ହସ୍ପିଟାଲକୁ ନେବା ସଠିକ୍ ହୋଇଥାଏ। ଜୀବନକୁ ଏତେ ଶସ୍ତା ଭାବନ୍ତୁନି। ସେଥିପାଇଁ ଝଡ଼ାଫୁଙ୍କା ପରି ଅନ୍ଧବିଶ୍ୱାସରେ ଭରସା କରନ୍ତୁନି। ନାଗ ବା କୋବ୍ରା ସାପ ବହୁତ ବିଷଧାରୀ ହୋଇଥାଏ। ଯଦି କାହାକୁ ଏହି ସାପ କାମୁଡ଼େ, ସଙ୍ଗେ ସଙ୍ଗେ ପାଖରେ ଥିବା ହସ୍ପିଟାଲକୁ ନେଇ ତାର ଜୀବନ ବଞ୍ଚାନ୍ତୁ। ଯଦି ଜଣକୁ ସାପ କାମୁଡ଼େ, କିଛି ସେକେଣ୍ଡରେ ସେ ବିଷ ଆମ ଭେନ୍ ଦେଇ ରକ୍ତରେ ମିଶିଯାଏ, ତାପରେ ବ୍ରେନ୍କୁ ଚାଲିଯାଏ। ମୁଣ୍ଡ ବୁଲାଇବା, ଦେହ ଗରମ ହୋଇଯିବା ପରି ଲକ୍ଷଣ ଦେଖାଯାଏ। ଯଦି ସାପ କାମୁଡ଼ିବା ପରେ ଟିକେ ବିଳମ୍ବରେ ଟ୍ରିଟମେଣ୍ଟ କରାଗଲେ ବି ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼େ। ସେଥିପାଇଁ ସାପ ଯାହାକୁ କାମୁଡ଼େ ତାକୁ ଶୋଇବାକୁ ଦିଆଯାଏ ନାହିଁ, କାହିଁକି ନା ଯଦି ସେ ଶୋଇପଡ଼େ, ବିଷ ଦେହସାରା ବ୍ୟାପିଗଲା ପରେ ଉଠିବା ବଡ଼ କଷ୍ଟକର ହୋଇଥାଏ। କୁହାଯାଏ ଯେ ସାପ କାମୁଡ଼ିବା ବ୍ୟକ୍ତିଙ୍କୁ ଯଦି ଶୋଇବାକୁ ଦିଆଯାଏ, ସେ ମରିବା ସହ ସମାନ। ସେଥିପାଇଁ ସେ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ଭିତରେ ଶୋଇବାକୁ ଦେବା ଠିକ୍ ନୁହେଁ କିମ୍ବା କୌଣସି ଘରୋଇ ଉପକରଣ ବ୍ୟବହାର କରିବା ଉଚିତ ନୁହେଁ। ସାପ କାମୁଡ଼ିଥିବା ଜାଗାକୁ କୌଣସି କପଡ଼ା କିମ୍ବା ପଟି ଲଗାନ୍ତୁ ନାହିଁ। କୁହାଯାଏ ଯେ ସାପ କାମୁଡ଼ିଥିବା ଜାଗାକୁ ସଙ୍ଗେ ସଙ୍ଗେ ଯଦି ବ୍ଲେଡ଼ରେ କାଟି ସେ ଜାଗାରେ ବିଷ ରକ୍ତ ବାହାର କରିଦିଆଯାଏ, ତାହେଲେ କିଛି ମାତ୍ରାରେ ଦେହରୁ ବିଷ କମିଯାଇଥାଏ। ଯଦି ସେମିତି କିଛି ଆପଣ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା ଉଚିତ। ସାଧାରଣତଃ ଲୋକମାନେ କିଏ କାମୁଡ଼ିଲେ ବୋଲି ଜାଣିପାରନ୍ତିନି। ଯଦି ସେ କାମୁଡ଼ିବା ଜାଗାରେ ଦୁଇ ଦାନ୍ତର ଗଭୀର ଚିହ୍ନ ହୋଇଥାଏ, ତାହେଲେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ସାପ କାମୁଡ଼ିଥିବା ଜାଗାକୁ ପାଟି ଲଗେଇ ଶୋଷିବା ପରି ମୂର୍ଖାମି କରନ୍ତୁ ନାହିଁ, କାହିଁକି ନା ଯଦି ଆପଣ ସେମିତି କରିବେ, ତାହେଲେ ସେଇ ବିଷ ଆପଣଙ୍କ ପାଟି ଦ୍ୱାରା ବ୍ରେନ୍କୁ ବହୁତ ଜଲ୍ଦି ଯିବାର ସମ୍ଭାବନା ରହିଥାଏ। ବହୁତ ଜାଗାରେ ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିବା ଦ୍ୱାରା ବହୁତ ଲୋକଙ୍କର ପ୍ରାଣ ଚାଲିଯାଏ। ହେଲେ ଆପଣ ଯଦି ଘର ସଫା ରଖିବେ ବା ଘରେ ମୂଷା କିମ୍ବା ଅନ୍ୟ ଜୀବଜନ୍ତୁ ଯାହା ସାପର ଆହାର ହୋଇଥାଏ ସେ ଘରେ ନଥିବ, ତାହେଲେ ସାପ ଘରେ ପଶିବେ ନାହିଁ। ଯଦି ସେମାନଙ୍କୁ ଆହାର ମିଳୁଛି, ତାହେଲେ ସାପ ଆପଣଙ୍କ ଘରେ ଅଧିକ ଦିନ ରହିବାକୁ ଚେଷ୍ଟା କରିବ। ଗୁଣି ଗାରେଡ଼ିରେ ସମୟ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ସାପ ଏସବୁ ଦ୍ୱାରା ଯାଇନଥାଏ। ସାପମାନେ ଆମ ପରିବେଶରେ ରହିବା ଭଲ। ସେମାନଙ୍କୁ ଆମେ ମାରିବା ନାହିଁ। ଯଦି ସେମାନଙ୍କ ରାସ୍ତାରେ ଆମେ ଯିବା ନାହିଁ, ତାହେଲେ ସେମାନେ ଆମକୁ କେବେ ବି କ୍ଷତି କରିବେନି। ଯେକୌଣସି ଜୀବଜନ୍ତୁ ବିପଦ ଦେଖିଲେ ହିଁ ଆକ୍ରମଣ କରନ୍ତି। ଯଦି ଆମେ ସେମାନଙ୍କର କିଛି ଅହିତ ନ କରିବା, ତାହେଲେ ସେମାନେ ବି କିଛି କରିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।